ହେ ଭଗବାନ, ମୁଁ ଏତେ ସମୟ ହେଲାଣି ଶୋଇପଡ଼ିଥିଲି। Hello, good morning.
Very good morning Suhani. ଲାଗୁଛି ମୁଁ ତମକୁ ନିଦରୁ ଉଠେଇଦେଲି। I am so sorry.
ନାଇଁ, ମୁଁ ତ ଅଲରେଡ଼ି ଉଠି ଯାଇଥିଲି। ଏଇ ଟିକେ ୱାସରୁମ୍ ଯାଇଥିଲି ତ, ସେଇଥିପାଇଁ ଫୋନ୍ଟା ରିସିଭ୍ କରିବା ପାଇଁ ଡେରି ହେଇଗଲା।
It's okay Suhani, ଏତେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଆକ୍ଚୁଆଲି ମୁଁ କେଉଁଠି ଗୋଟେ ପଢ଼ିଥିଲି, ଝିଅମାନେ ସକାଳୁ ସକାଳୁ ଉଠିଲା ପରେ ବହୁତ ସୁନ୍ଦର ଦେଖାଯାଆନ୍ତି। ଏ କଥା କ'ଣ ସତ?
କାହିଁକି?
ହଁ, କାହିଁକି ନା ତମେ ବାନ୍ଦିରି ଦେଖାଉଛ।
ସେଇଥିପାଇଁ ମୋ ବାହାଘର ବି ଗୋଟେ ବାନର ସହିତ ହେଇଛି।
କ'ଣ କହିଲ? କ'ଣ କହିଲ ତମେ?
କିଛି ନାହିଁ।
ଆଚ୍ଛା, ଆପଣଙ୍କର ସେଠି କାମ ସବୁ କେମିତି ଚାଲିଛି? ଆଜି ଏତେ ସକାଳୁ ସକାଳୁ ବାବୁଙ୍କର ମୋ କଥା କେମିତି ମନେ ପଡ଼ିଗଲା?
ଆକ୍ଚୁଆଲି ମୋ ମେମୋରି ପାୱାର ବହୁତ ଭଲ ତ, ସେଇଥିପାଇଁ।
How mean?
ଆରେ ସୁହାନି, ମୁଁ ମଜା କରୁଥିଲି। ଇନଫ୍ୟାକ୍ଟ ମୋତେ ବହୁତ ବ୍ୟସ୍ତ ଲାଗୁଥିଲା। କାଲି ତମେ ଠିକ୍ ଥିଲ ତ? କାହିଁକିନା କାଲି ଯେତେବେଳେ ମୁଁ ତମ ସାଙ୍ଗରେ ଫୋନ୍ରେ କଥା ହେଉଥିଲି, ସଡନଲି ତମେ ଫୋନ୍ କାଟିଦେଲ। ତାପରେ ମୁଁ 2-3 ଥର ଟ୍ରାଏ ବି କରିଛି, ତମେ ଫୋନ୍ ଉଠେଇଲନି। Are you okay?
Sorry, sorry, sorry. Actually କାଲି ରାତିରେ ମୋତେ ବହୁତ ଜୋରେ ନିଦ ଲାଗୁଥିଲା, ଆଉ ମୁଁ ବି ଜାଣିପାରିଲିନି କେତେବେଳେ ଏମିତି କଥା ହଉ ସାଙ୍ଗେ ସାଙ୍ଗେ ମୁଁ ଶୋଇପଡ଼ିଲି। ବଡ଼ ଷ୍ଟ୍ରେଞ୍ଜ ଲାଗିଲା।
ସୁହାନି, ତମ ଦେହ ଠିକ୍ ଅଛି ତ?
ହଁ ବାବା, ମୋର କିଛି ବି ହେଇନି।
ୟା, ଅଫକୋର୍ସ, ତମେ ତ ଡକ୍ଟର ସୁହାନି ନା।
ଡାକ୍ତର ସୁହାନି ଆର୍ୟନ ପଟ୍ଟନାୟକ।
ଆଚ୍ଛା ସୁହାନି, ଶୁଣ, ମୋର ଆଉ ଅଧଘଣ୍ଟା ପରେ ସେ ଲ୍ୟାଣ୍ଡ ବିଷୟରେ ଗୋଟେ ମିଟିଂ ଅଛି। ତେଣୁ ଭାବିଲି କାମ କରିବା ଆଗରୁ ପ୍ରଥମେ ଦେବୀ ମାଙ୍କ ଦର୍ଶନ କରିଦିଏ।
ଆପଣ ବି ନା। ଓ ହଉ, ଶୁଣନ୍ତୁ, ମୁଁ ଏବେ ଫୋନ୍ ରଖୁଛି। ମୋତେ ସୀମା ମ୍ୟାଡ଼ାମଙ୍କ ସହ ଆର୍କିଟେକ୍ଟକୁ ଭେଟିବାକୁ ଯିବା ପାଇଁ ହେବ। ମୋର ଡେରି ହେଇଗଲାଣି।
ଆରେ ଚିଲ୍ ସୁହାନି, ତମେ ସବୁ କିଛି କରିପାରିବ, don't worry. ଯାଅ, ରେଡ଼ି ହେଇଯାଅ। Take care, bye and miss you.
Miss you too. Bye.
ତମେ ମୋ କଥା ବୁଝିପାରୁନ ନା କ'ଣ? 2 ଦିନ ତମକୁ ଟାଇମ୍ ମାଗିଥିଲି, ତାହେଲେ ମୋତେ ବାରମ୍ବାର କଲ୍ କରିକି ହାରାସ କାହିଁକି କରୁଛ? ଶୁଣ, ନିଜ ଲିମିଟ୍ରୁ ବାହାରିବାକୁ କେବେ ଚେଷ୍ଟା ବି କରନା। ତମ ଭଳି ଲୋକଙ୍କୁ ତ ମୁଁ ବହୁତ ଦେଖିଛି। 2 ଦିନ ପରେ ପଇସା ମିଳିଯିବ, ଓକେ?
ଇଏ କାହା ସାଥିରେ କଥା ହେଉଥିଲେ ଆଉ ଏତେ ବ୍ୟସ୍ତ ଲାଗୁଛନ୍ତି କ'ଣ ପାଇଁ? କିଛି ପ୍ରୋବ୍ଲେମରେ ନାହାନ୍ତି ତ?
ଆମେ ବହୁତ ଦୁଃଖିତ ରୁଚି। ବବଲି ତମ ପୁଅକୁ ଏମିତି ମାରିଛି ବୋଲି ଆମେ ଦି ଜଣ ଜାଣିନଥିଲୁ।
ଜାଣିନଥିଲେ? କେମିତି ଜାଣିନଥିଲେ? ବିଚାରା ଆମ ପୁଅ ବବଲୁର ଆଉ ଟିକିକିରେ ତା ଆଖି କଣା ହେଇଯାଇଥାନ୍ତା।
ଦୟା କରିକି କ୍ଷମା କରିଦିଅନ୍ତୁ। ବବଲୁକୁ କେତେ କଷ୍ଟ ହେଉଥିବ ସେଇଟା ଆମେ ବୁଝିପାରୁଛୁ। ଆଜିକାଲି ଟିକେ ଟିକେ କଥାରେ ବବଲି ରାଗି ଯାଉଛି। କ'ଣ ହେଇଛି କିଆଣି ତାର, ମୁଁ ବୁଝିପାରୁନି। ସେ ଯାହା ବି ହଉ, ସେ ଯାହା କରିଛି ଭୁଲ କରିଛି। ଆଜି ସେ ଘରକୁ ଆସୁ, ମୁଁ ତାକୁ ପଚାରିବି ସେ ଏମିତି କ'ଣ ପାଇଁ କରିଛି।
ନିଜ ଝିଅକୁ ସମ୍ଭାଳିକି ରଖ। ଝିଅ ପିଲାଟାକୁ ଏତେ ମୁଣ୍ଡରେ ଚଢ଼େଇବା କ'ଣ ଦରକାର?
ମା, ବବଲିକୁ ଟିକେ ବୁଝାଅ। ସାହି ସାରା ତାରି ନାଁରେ କମ୍ପ୍ଲେନ୍ ଆସୁଛି। ଆମେ ଏମିତି କେତେ ଜଣଙ୍କୁ ଆଉ ଚୁପ୍ କରିପାରିବା?
ଖାଲି ସେତିକି ନୁହଁ ନୀତା, ଆଜିକାଲି ଘର ସାରା ଖାଲି ରଙ୍ଗରେ ଗାରଉଛି।
ହଁ ପରା, ରୋଷେଇ ଘର କାନ୍ଥଟାକୁ ପୁରା ଗାରିଆ ମାରିଆ କରିସାରିଲାଣି। ଆଉ ହ୍ୟାଲୋ, କ'ଣ କରିଛି ବବଲି? ଓ ହଁ, ଆମେ ବି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛୁ।
ନୀତା, ପୁଣି କ'ଣ ହେଲା?
ମା, ଆମକୁ ଏବେ ବବଲିର ସ୍କୁଲକୁ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ତମେ ମୋ କଥା ବୁଝିପାରୁନ ନା କ'ଣ? 2 ଦିନ ତମକୁ ଟାଇମ୍ ମାଗିଥିଲି, ତାହେଲେ ମୋତେ ବାରମ୍ବାର କଲ୍ କରିକି ହାରାସ କାହିଁକି କରୁଛ?
2 ଦିନ ପରେ ପଇସା ମିଳିଯିବ, ଓକେ?
ମୋତେ ତ ଅଜବ ଲାଗୁଛି, ସୀମା ମ୍ୟାଡ଼ାମ୍ କାହା ସହ ପଇସା ବିଷୟରେ କଥା ହେଉଥିଲେ? ଏ ଚାବିର କିଛି ହେଲେ ସିଏ ମୋ ରୁମ୍କୁ,
ସାନମା ତମ ପାଇଁ ଜୁସ୍ ପଠେଇଛନ୍ତି। ଏନିୱେଜ୍, ତମେ ୟାକୁ ପିଇଦିଅ।
ସେ ଜୁସ୍, ଏ ଚାବି, ଏସବୁ ଭିତରେ ଆଉ କିଛି ସମ୍ପର୍କ ନାହିଁ ତ? ମୁଁ କିଛି ବୁଝିପାରୁନି, ହେଲେ କିଛି ଗୋଟେ ତ ନିଶ୍ଚୟ ଅଛି।
ଡ୍ରାଇଭର, ଜଲ୍ଦି ଗାଡ଼ି ବାହାର କର।
ଆର୍ଯ୍ୟନ ଆଗରୁ ଯେବେ ବି ବାହାରକୁ ଯାଏ ମୋତେ କଲ୍ କରେ, ହେଲେ ଏଥର ଏଯାଏଁ ଥରୁଟେ ବି କଲ୍ କରିନି।
ମଧୁ, ମୁଁ ତମ ପାଇଁ ଚାହା ଆଣିଥିଲି।
ନାଇଁ ଦିଦି, ମୋର ଏବେ ଇଚ୍ଛା ନାହିଁ।
ହଁ, ଇଚ୍ଛା ହବ ବା କେମିତି? ଆର୍ଯ୍ୟନ ଗଲା ପରଠାରୁ ତମକୁ ଥରୁଟିଏ ବି ଫୋନ୍ କରିନି। ତମକୁ ଫୋନ୍ ନ କଲେ କ'ଣ ହେଲା, ସୁହାନୀକୁ ତ କରୁଛି ନା।
ସୁହାନୀକୁ ତ କରୁଛି ନା?
ସଂସାରର ନିୟମ ତ ସେଇଆ ମଧୁ, ସ୍ତ୍ରୀ ଆସିଗଲା ପରେ ପୁଅ ଆଉ ମାର ହେଇ ରହେନା। ଏଇ ଦେଖୁନ, ଆର୍ଯ୍ୟନ ସୁହାନୀକୁ ଦେଖୁ ଦେଖୁ ବିଗୁଡ଼ି ଯାଉଥିଲା, ହେଲେ ଏବେ ସେ ତାକୁ କି କିମିଆ କରିଛି କେଜାଣି, ସବୁ କଥାରେ ସୁହାନୀ। ସେ ହସ୍ପିଟାଲରେ ଏତେ ବଡ଼ କାଣ୍ଡ କଲା, ହେଲେ ଆର୍ଯ୍ୟନକୁ ଟିକିଏ ହେଲେ ବି ଖରାପ ଲାଗିଲାନି। ଆମେ ବା କ'ଣ କରିପାରିବା ମଧୁ? ନାରୀ ମାୟା ତ ନାରାୟଣକୁ ବି ଅଗୋଚର।
ମା, ଇଏ 10 ମିନିଟ୍ ହେଲା କ'ଣ ପଢ଼ୁଛନ୍ତି? ବବଲିକୁ ସ୍କୁଲରୁ ବାହାର କରିବା ପାଇଁ ପେପର ଗୁଡ଼ା ଆଉ ସବୁ ରେଡ଼ି କରୁନାହାନ୍ତି ତ?
ଅନ୍ତତଃ ଭଲ କଥା ଟିକେ କହ।
ତୁ ଆସିଗଲୁଣି? ବବଲିର ଫ୍ୟୁଚର ବିଷୟରେ ମୋର କିଛି ଆଲୋଚନା କରିବାର ଥିଲା।
ହଁ ଆଜ୍ଞା, କୁହନ୍ତୁ ସାର୍। ସେ ଯାହା ବି ଭୁଲ କରିଛି।
ଭୁଲ କ'ଣ କହୁଛନ୍ତି ଆପଣ?
ତାହେଲେ ସେ କ'ଣ କରିଛି ସାର୍? ଆମେ କିଛି ବୁଝିପାରୁନୁ।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବବଲି ଜଣେ ଭଲ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ। ଆପଣ ଜାଣିଥିବେ ପେଣ୍ଟିଂରେ ତାର ପ୍ରତିଭା ନିଆରା। ଆମେ ଚାହୁଁଛୁ ତାର ଦକ୍ଷତା ଆହୁରି ବଢ଼ାଇବା ପାଇଁ।
ହେଲେ କେମିତି ସାର୍?
ସିମ୍ପଲ୍, ଆମ ସ୍କୁଲ ସ୍ପେଶିଆଲ କୋର୍ସ କରିବା ପାଇଁ ଏମିତି କିଛି ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ବାଛେ। ମୁଁ ଚାହୁଁଛି ବବଲି ସେଥିରେ ଜଏନ୍ କରୁ, କାରଣ ତାର ଭବିଷ୍ୟତ ବହୁତ ଉଜ୍ଜଳ।
ହଁ, ତାହା ତ ସତ।
ହେଲେ ସାର୍, ସେ ଅଧିକ ପାଠ ପଢ଼ିବାକୁ।
ମୁଁ ଆପଣଙ୍କ କଥା ବୁଝିପାରୁଛି। ଏ କୋର୍ସ କରିବା ପାଇଁ ଆମ ସ୍କୁଲ ଅଧା ଖର୍ଚ୍ଚ ବହନ କରେ, ବାକି ଅଧା ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ବବଲି ଏ କୋର୍ସ କରେ ଆମ ସମସ୍ତଙ୍କ ପାଇଁ ବହୁତ ଭଲ। ବାସ୍, ଆପଣ ଜଲ୍ଦି 1 ଲକ୍ଷ ଟଙ୍କା ଯୋଗାଡ଼ କରନ୍ତୁ। ନେକ୍ସଟ ୱିକ୍ରୁ କୋର୍ସ ଷ୍ଟାର୍ଟ ହେଇଯିବ।
ଆଜ୍ଞା ସାର୍।
ଆପଣ ତା ପାଇଁ ଗର୍ବିତ ହେବା ଉଚିତ।
ଲକ୍ଷେ ଟଙ୍କା? ଲକ୍ଷେ ଟଙ୍କା ଏବେ କୁଆଡ଼ୁ ଆସିବ?
ଆଦର୍ଶ।
ତମକୁ ମୁଁ କେବେ ବି ଛାଡ଼ି ପାରିବିନି। I love you.
ଆଚ୍ଛା, I love you too, Adarsh.
ଓଏ, ଜଲ୍ଦି ଲେଫ୍ଟ ଟର୍ନ ନେ ଆଉ ସେଠୁ ରାଇଟ୍କୁ ଯା।
ଭାଇ, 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 ଗାଡ଼ି ରଖ, ଗାଡ଼ି ରଖ।
ଚାବି? ତାମାନେ ମୁଁ ଯାହା ସବୁ ସନ୍ଦେହ କରିଥିଲି ସେସବୁ ସତ?
ଆଗକୁ ଗାଡ଼ି ଚାଲ।
ଭାଇ, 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 ଗାଡ଼ି ଚଲାଅ। ଶୁଣ, ସେଇ ସାମ୍ନାରେ ଯୋଉ କାର୍, ତାକୁ ଫଲୋ କର। ଭାଇ, ଗାଡ଼ି ରଖ, ଗାଡ଼ି ରଖ।